ଦର୍ଶକ ବନ୍ଧୁ, କାନାଡ଼ା ଏବଂ ଭାରତର ସମ୍ପର୍କ ତୁ ତୁ ମେ ମେରୁ ଯାଇ ଏହି ସମ୍ପର୍କ ଯେଉଁଭଳି ଭାବରେ ଏବେ ଗାତକୁ ପଶିବା ଆରମ୍ଭ କଲାଣି, ମୋଟାମୋଟି ଭାବରେ ଏହି ସମ୍ପର୍କ ସହଜରେ ଯୋଡ଼ିବାର ସମ୍ଭାବନା ତ ନିକଟ ଭବିଷ୍ୟତରେ ନାହିଁ। ଏବଂ ଭାରତ ନିଜ ପଟରୁ ଏକଦମ ସ୍ପଷ୍ଟ ଭାବରେ କାନାଡ଼ାର ପ୍ରତି ଆରୋପର ଜବାବ ଦେଉଥିବା ବେଳେ ସେପଟେ କାନାଡ଼ାରେ ଏନେଇ ଏକ ଜବରଦସ୍ତ ରାଜନୈତିକ ଭୂସ୍ଖଳନ ଘଟିଥିବାର ଜଣାପଡ଼ିଛି। ଏଥିରେ ମିଡ଼ିଆ ଏବଂ ବିରୋଧୀ ଦଳମାନେ ଜଷ୍ଟିନ୍ ଟ୍ରୁଡୋଙ୍କୁ ଘେରୁଥିବା ବେଳେ ଅନ୍ୟପଟରେ ଭାରତ ତରଫରୁ ମଧ୍ୟ ଲଗାତାର କାନାଡ଼ା ଉପରେ ଗୋଟିଏ ପରେ ଗୋଟିଏ ଆକ୍ସନ୍ ହେବା ଆରମ୍ଭ ହୋଇଛି। ପ୍ରଥମେ ତ ରାଷ୍ଟ୍ରଦୂତଙ୍କୁ ବିଦା କରାଯିବା, ଦ୍ୱିତୀୟରେ ନିର୍ଦ୍ଦେଶାବଳୀ ଯେଉଁମାନେ କାନାଡ଼ାକୁ ଯାତ୍ରା କରୁଛନ୍ତି, ଖାସ କରି ନାଗରିକ ଏବଂ ଛାତ୍ରମାନଙ୍କ ପାଇଁ, ଏବଂ ତୃତୀୟରେ କାନାଡ଼ା ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ କରିବା ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ୍ ମୋଡ୍ ବୋଲି କୁହାଯାଉଛି। ସେପଟରେ ଜଷ୍ଟିନ୍ ଟ୍ରୁଡୋ ଏବେ କାନାଡ଼ା ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ କାନାଡ଼ା ସହ ଯେଉଁ ଭୂ ରାଜନୈତିକ ଗଠବନ୍ଧନ ରହିଛି, ସେମାନଙ୍କୁ ମଧ୍ୟ ଏହି ଅଭିଯୋଗ ସମ୍ପର୍କରେ ସବିଶେଷ ତଥ୍ୟ କେମିତି ଦେବେ, ଏ ନେଇ ଚିନ୍ତାରେ ପଡ଼ିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ତେବେ ପ୍ରଶ୍ନ ଉଠୁଛି, ଜଷ୍ଟିନ୍ ଟ୍ରୁଡୋ ଏଭଳି ଏକ ଭାରତ ବିରୋଧୀ ବୟାନ ଦେଲେ କାହିଁକି? ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ନା କାହାର ପ୍ରୋତ୍ସାହନରେ ଜଷ୍ଟିନ୍ ଟ୍ରୁଡୋ ଏଭଳି ବୟାନ ଦେବା ଜଣାପଡ଼ିଛି? ପ୍ରାଥମିକ ବିଶ୍ଳେଷଣରୁ ତ ଏକଥା କୁହାଯାଇପାରିବ କି ସରକାର ବଞ୍ଚେଇବା ପାଇଁ ସେଠାରେ ଥିବା ଖଲିସ୍ତାନୀ ସମର୍ଥକଙ୍କର ସହଯୋଗ ନେବା ଜଷ୍ଟିନ୍ ଟ୍ରୁଡୋଙ୍କର ଏକ ମଜବୁରି। ଦ୍ୱିତୀୟରେ, ଯାହାର ଭରସାରେ ସରକାର ଚାଲିଛି, ଅର୍ଥାତ୍ ନ୍ୟାସନାଲ ଡେମୋକ୍ରାଟିକ୍ ପାର୍ଟି, ଏହି ଦଳର ମୁଖ୍ୟ ଜଗମିତ ସିଂ ମଧ୍ୟ ଖଲିସ୍ତାନୀ ସମର୍ଥକଙ୍କର ଉପରେ ନିର୍ଭରଶୀଳ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବାରେ ତାଙ୍କର ଭୂମିକା ରହିଛି। ଏହା ବାଦ ବି ଏକ ମହିଳାଙ୍କର ଚର୍ଚ୍ଚା ଏବେ ସାମ୍ନାକୁ ଆସି କୁହାଯାଉଛି, ଏହି ମହିଳା ହିଁ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଖଲିସ୍ତାନୀ ସମ୍ପର୍କକୁ ଯୋଡ଼ିବା ପାଇଁ ଏକ ପୋଲ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ମହିଳା ହିଁ ସଫଳ ହୋଇଥିଲେ। ମୋଟାମୋଟି ଭାବେ ଏବେ ଏହି ମହିଳା ଜଣକ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଅତ୍ୟନ୍ତ ପାଖ ଲୋକ ବୋଲି ଜଣାପଡ଼ୁଛି। 2015ରେ ରାଜନୈତିକ ଜୀବନରେ ଉତ୍ଥାନ ଘଟାଇଥିବା ଏହି ମହିଳା ଜଣକ 2023 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆସିଛନ୍ତି ଏବଂ ତାଙ୍କର ରାଜନୈତିକ ଗୋଟିଚାଳନା ଏଯାବତ୍ ଫେଲ୍ ହୋଇନଥିବା ମଧ୍ୟ ଚର୍ଚ୍ଚା ହେଉଛି। କିଏ ଏହି ମହିଳା? ଏହି ମହିଳା ଜଣକ ହେଉଛନ୍ତି ଜୋର୍ଡି ଥମାସ। ଏହି ମହିଳା 2015ରେ ନିଜର ରାଜନୈତିକ ଜୀବନର ବିକାଶରେ ପାଦ ଦେଇଥିଲେ, ଅର୍ଥାତ୍ ଏଇଠାରୁ ତାଙ୍କର ଉତ୍ଥାନ ହୋଇଥିଲା ଏବଂ କ୍ରମାଗତ ଭାବରେ ଯେତେବେଳେ ଜଷ୍ଟିନ୍ ଟ୍ରୁଡୋଙ୍କର ସମ୍ପର୍କରେ ସେ ଆସିଲେ, ତାଙ୍କୁ ରାଷ୍ଟ୍ରୀୟ ସୁରକ୍ଷାର ଉପମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା ଏବଂ ଏହି ପଦବୀ ପାଇବା ପରେ ସେଠାରେ ଥିବା ଖଲିସ୍ତାନ ସମର୍ଥକ ଶିଖ ଲୋକମାନଙ୍କୁ ଏବଂ ଖଲିସ୍ତାନ ସମର୍ଥନରେ ଆଗେଇ ଆସିଥିବା ଲୋକମାନଙ୍କୁ ସେ ପ୍ରୋତ୍ସାହିତ କରିବାରେ ଲାଗିଲେ, ସେମାନଙ୍କ ସହ ସମ୍ପର୍କ ଯୋଡ଼ିବାରେ ଲାଗିଲେ ଏବଂ ଧୀରେ ଧୀରେ ସେମାନଙ୍କୁ ନିଜ ସରକାର ଆଡ଼କୁ ଟାଣିବା ଜୋଡି ଥମାସଙ୍କ ପାଇଁ ସହଜସାଧ୍ୟ ହୋଇଥିଲା। ଏମିତିରେ ଏକ ନିର୍ଦ୍ଦିଷ୍ଟ ବର୍ଗ ସିଧାସଳଖ ଜଷ୍ଟିନ୍ ଟ୍ରୁଡୋଙ୍କ ପାର୍ଟିକୁ ସମର୍ଥନ ଦେବାରେ ଆଗେଇ ଆସିଲା। ଏହା ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ କରିଥିଲା କାନାଡ଼ାର ପ୍ରଧାନମନ୍ତ୍ରୀ। ଏହା ପରେ ପରେ 2017 ମସିହାରେ ତାଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ରୂପରେ ନିଯୁକ୍ତ କରାଗଲା ଏବଂ ସବୁଠୁ ବଡ଼ କଥା ହେଲା, ଏହା ପରେ ପରେ ତାଙ୍କୁ ସେଠାରେ ଥିବା ଅଲଗାଓବାଦୀ ବା ବିଦ୍ରୋହୀ ଗୋଷ୍ଠୀଙ୍କ ସହ ସମ୍ପର୍କ ଯୋଡ଼ିବାରେ ଏକ ବିରାଟ ସହାୟତା ପ୍ରଦାନ କଲା। ଏହିଭଳି ଭାବରେ କାନାଡ଼ାରେ କାର୍ଯ୍ୟ କରୁଥିବା ଅଲଗାଓବାଦୀ, ବିଦ୍ରୋହୀ ଗୋଷ୍ଠୀ, ଖଲିସ୍ତାନ ସମର୍ଥକ, ଏଇ ଯେଉଁ ସ୍ୱତନ୍ତ୍ର ଗୋଷ୍ଠୀ ବା ସଂଗଠନ ସହ ସିଧାସଳଖ ଜୋର୍ଡି ଥମାସ ସମ୍ପର୍କ ତ ଯୋଡ଼ିଲେ, ସେପଟରେ ଏହି ସମ୍ପର୍କକୁ ନିଜ ସରକାର ପର୍ଯ୍ୟନ୍ତ ଆଣିବା ପାଇଁ ମଧ୍ୟ ସଫଳ ହେଲେ। ଜୋଡି ଥମାସ ସେଇ ମହିଳା ଯିଏ ଜୁନ୍ 2023ରେ ଭାରତ କାନାଡ଼ାର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ ଏବଂ ଲଗାତାର ଭାବରେ ଏବେ ଯେତେବେଳେ ଜି-20 ସଂଗଠନରେ କାନାଡ଼ାର ପ୍ରଧାନମନ୍ତ୍ରୀ ଭାରତ ଆସି ଯୋଗଦାନ ଦେଇଥିଲେ, ଠିକ୍ ତାର 5 ଦିନ ପୂର୍ବରୁ ପାକିସ୍ତାନର ଆଇଏସ୍ଆଇ ପ୍ରତିନିଧିଙ୍କ ସହ ସେଠାକାର ଖଲିସ୍ତାନୀ ସମର୍ଥକଙ୍କର ଏକ ବୈଠକ ମଧ୍ୟ ହୋଇଥିବାର ଖବର ପରବର୍ତ୍ତୀ ଅଧ୍ୟାୟରେ ଆସିଥିଲା। ଏବଂ ଏକଥା ଜୋଡି ଥମାସ ଯେ ଜାଣିନଥିବେ ଏକଥା ନୁହଁ, କାରଣ ତାଙ୍କରି ଇଙ୍ଗିତରେ ମଧ୍ୟ ଅନେକ ଗୁଡ଼ିଏ ଅଲଗାଓବାଦୀ ଦଳ କାର୍ଯ୍ୟ କରୁଥିବା ମଧ୍ୟ ନଜରକୁ ଆସିଛି। ଜୁଡ଼ି ଥମାସଙ୍କ ଏବେ ନିଜ ମନ୍ତ୍ରିମଣ୍ଡଳରେ ହେଉ, ନିଜ ସରକାରରେ ହେଉ, ପହଞ୍ଚ ବୋଲି କୁହାଯାଉ ବା ନିଜର ଦକ୍ଷତା ବୋଲି କୁହାଯାଉ, ପ୍ରାୟ ପ୍ରାୟ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ରହିଥିବା ଜଣାପଡ଼ିଛି ଏବଂ ଏହି ସମ୍ପର୍କ ଅତ୍ୟନ୍ତ ଉତ୍ତମ ସମ୍ପର୍କ। ଏଇଥିପାଇଁ କେତୋଟି ଉଦାହରଣ ଦେଇ କୁହାଯାଇପାରେ କି ଜୋଡି ଥମାସ କେତେ କ୍ଷମତାଶାଳୀ। ଜୋଡି ଥମାସଙ୍କ ଉପରେ ଲଗାତାର ଭ୍ରଷ୍ଟାଚାରର ଆରୋପ ମଧ୍ୟ ଲାଗିଛି। 2021 ମସିହାରେ ନିଜ ପୁଅକୁ ଅଯାଚିତ ଭାବରେ ମିଲିଟାରୀ କଣ୍ଟ୍ରାକ୍ଟ ଦେବାରେ ଜୋଡି ଥମାସଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା। କୁହାଯାଉଥିଲା କି 77 ଅରବ ଡଲାରର ଏକ ଯୁଦ୍ଧପୋତ କଣ୍ଟ୍ରାକ୍ଟ ଜୋଡି ଥମାସ ନିଜ ପୁଅ ନାଁରେ କରାଇଥିଲେ ଏବଂ ଏନେଇ ଯେତେବେଳେ ଭ୍ରଷ୍ଟାଚାରର ଆରୋପ ହୋଇଥିଲା, ସେ ରକ୍ଷା ମନ୍ତ୍ରାଳୟକୁ ଧମକ ଦେଇଥିବା ବେଳେ ସେନାଙ୍କୁ ମଧ୍ୟ ଗାଳି କରିବା ପାଇଁ ପଛାଇ ନଥିଲେ। ଆହୁରି ମଧ୍ୟ କାନାଡ଼ାର ଯେଉଁ ନିର୍ବାଚନ ହୋଇଥିଲା 2015 ମସିହାରେ, ଯେବେଠାରୁ ଜଷ୍ଟିନ୍ ଟରୁଡୋ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଚୀନ ସରକାରରେ ବା ସରକାର ବା ନିର୍ବାଚନରେ ନିଜକୁ ସ୍ଥାପନା କରିବା ପାଇଁ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଅନେକ ନେତାଙ୍କୁ ଟଙ୍କା ଦେଇଥିବାର ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ବିରୋଧ ଏତେ ମାତ୍ରାରେ ହେଲା ଯେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟୁଡୋଙ୍କୁ ସର୍ବଦଳୀୟ ଏକ କମିଟି ଗଠନ କରିବାକୁ ପଡ଼ିଲା। ଏହି କମିଟି ଯେତେବେଳେ ସଂସଦରେ ଏହି ପ୍ରସଙ୍ଗ ଉତ୍ଥାପନ କଲା, ସେତେବେଳେ ସାକ୍ଷୀ ହିସାବରେ ଜୋଡି ଥମାସକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ଚୀନ ଦେଇଥିବା ଟଙ୍କାର ଯେଉଁ ଅଭିଯୋଗ ଥିଲା, ଏହାକୁ ମିଛ ବୋଲି କହିଥିଲେ। ଅର୍ଥାତ୍ ସଂସଦରେ ଏକ ମିଛ ସାକ୍ଷୀର ଉପସ୍ଥାପନା କରିଥିଲେ ଜୋଡି ଥମାସ, ଯାହାକି ବଦନାମ ହେବାରୁ ଜଷ୍ଟିନ୍ ଟୁଡୋଙ୍କୁ ବଞ୍ଚାଇ ପାରିଥିଲା। ଏଭଳି ଭାବରେ ଏହି ମହିଳାଙ୍କର ହାତ କାନାଡ଼ା ଏବଂ ଭାରତ ସମ୍ପର୍କରେ ବିଶେଷ ମାତ୍ରାରେ ରହିଛି ବୋଲି ଏବେ ଲଗାତାର ଅଭିଯୋଗ ହେବା ଆରମ୍ଭ ହୋଇଛି। ତେବେ ଆଗକୁ ଚାଲି ବିଭିନ୍ନ ପ୍ରକାରର ଯେଉଁଭଳି ଗୋଟିଏ ପରେ ଗୋଟିଏ ଘଟଣା ଉଭୟ ଦେଶ ମଧ୍ୟରେ ଘଟୁଛି, ତାହା କେଉଁ ବାଟରେ ଶେଷ ହେଉଛି ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।